ଏବେ ଏବେ ମୋଦି ସରକାର ଆଉ କିଛି ବଡ଼ ଘୋଷଣା କରି ଜଣାଇଛନ୍ତି, ଯାହାକି ଆମ ସମସ୍ତଙ୍କୁ ପାଳନ କରିବାକୁ ନିହାତି ଜରୁରୀ। କରୋନା ଭାଇରସ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ କଡ଼ା ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ଶୁକ୍ରବାର ପୂର୍ବାହ୍ନ 9ଟାରେ, ମାନେ ଆଜି ସକାଳେ 9ଟା ବେଳେ କରୋନା ସହ ଲଢ଼ୁଥିବା ଦେଶର ଲୋକଙ୍କୁ ଏକ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ଏହି ବାର୍ତ୍ତାରେ ଏପ୍ରିଲ 5 ତାରିଖ ରବିବାର ରାତି 9ଟାରେ ଘରର ସମସ୍ତ ଲାଇଟ୍ ବନ୍ଦ କରି 9 ମିନିଟ୍ ପାଇଁ ମହମବତୀ, ଦୀପ, ଟର୍ଚ୍ଚ, ମୋବାଇଲ ଫ୍ଲାସ୍ ଲାଇଟ୍ ଆଦି ଜଳାଇବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆମ ସମସ୍ତଙ୍କୁ କରୋନା ସଙ୍କଟର ଅନ୍ଧକାରକୁ ଚ୍ୟାଲେଞ୍ଜ କରିବାକୁ ପଡ଼ିବ, ଏହା ଆଲୋକର ଶକ୍ତି ଦେଖାଇବାକୁ ପଡ଼ିବ। ତେଣୁ ଏପ୍ରିଲ 5ରେ ଆମକୁ 130 କୋଟି ଦେଶବାସୀଙ୍କ ସୁପର ପାୱାର ଜାଗ୍ରତ କରିବାକୁ ପଡ଼ିବ। ଜନତା ଜନାର୍ଦ୍ଦନଙ୍କୁ ଭଗବାନର ରୂପ ବୋଲି ବିଶ୍ୱାସ କରାଯାଏ। ତେଣୁ ଯେତେବେଳେ ଏତେ ବଡ଼ ଦେଶ ଯୁଦ୍ଧ କରୁଛି, ସେତେବେଳେ ଏଭଳି ଲାଇଟ୍ରେ ଲୋକମାନେ କ୍ରମାଗତ ଭାବରେ ସୁପର ପାୱାର ବା ମହାଶକ୍ତିକୁ ଜାଗ୍ରତ କରାଇବା ଜରୁରୀ। ଆମକୁ ଏହି ସଂକଳ୍ପ କରିବାକୁ ପଡ଼ିବ ଯେ ଆମେ ଏକାକୀ ନୁହେଁ, କେହି ବି ଏକାକୀ ନୁହେଁ। ସେହିପରି ଲକଡାଉନକୁ ସମଗ୍ର ଦେଶବାସୀ ସମ୍ମାନ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ତେବେ ଆପଣଙ୍କୁ ମାନଙ୍କୁ ମଧ୍ୟ ଆମ ତରଫରୁ ବି ନିବେଦନ, ଯାହାକି ପ୍ରଧାନମନ୍ତ୍ରୀ କହିଛନ୍ତି ତାକୁ ସମସ୍ତେ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଯେମିତିକି ପୂର୍ବରୁ ଜନତା କର୍ଫ୍ୟୁ ପାଇଁ ଆପଣମାନେ ପାଳିଥିଲେ ଗୋଟିଏ ଦିନ, ସେମିତି ଠିକ୍ ଆପଣଙ୍କୁ ଇଏ ମଧ୍ୟ ରାତି 9ଟା ବେଳେ, ରବିବାର ଆସୁଥିବା ରବିବାର ରାତି 9ଟା ବେଳେ 9 ମିନିଟ୍ ପର୍ଯ୍ୟନ୍ତ ଘରର ସମସ୍ତ ଲାଇଟ୍ ବନ୍ଦ କରି ଯାହା ପାରୁଛନ୍ତି ମହମବତୀ, ଦୀପ, ଟର୍ଚ୍ଚ କିମ୍ବା ମୋବାଇଲ ଫ୍ଲାସ୍ ଲାଇଟ୍ ମଧ୍ୟ ଜଳାଇ ନିଶ୍ଚିତ ଦେଶକୁ ପୁରା ଆଲୋକିତ କରନ୍ତୁ, ଯାହାଫଳରେ କରୋନା ମଧ୍ୟ ଦୂରେଇ ଯିବ। ତ ଏଇଭଳି ଭାବରେ ନିବେଦନ କରିଛନ୍ତି ଆମ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ନିବେଦନ କରୁଛି କି ଏଇ କଥାକୁ ନିହାତି ଆପଣମାନେ ସମସ୍ତେ ପାଳିବେ। ତା ଛଡ଼ା ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରି ନିଜ ସାଙ୍ଗସାଥିମାନଙ୍କ ଠାରେ ପହଞ୍ଚାଇ ଦିଅନ୍ତୁ କି ଏମିତି କିଛି ସରକାର ଆମଠାରୁ ନିବେଦନ କରିଛନ୍ତି ଆଉ ଆମେମାନେ ସମସ୍ତେ ମଧ୍ୟ ଏଇଭଳି ଭାବରେ ପାଳନ କରିବା।